ଶେଷ ହୋଇନି ମାହିଙ୍କ ଯୁଗ, ଖେଳିପାରନ୍ତି ଆଇପିଏଲ୍ 2025। କାରଣ ନିକଟରେ ବିସିସିଆଇ ଏବଂ ଆଇପିଏଲ୍ ଦଳ ମାଲିକଙ୍କ ସହ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନିଙ୍କୁ ଜଣେ ଅନକ୍ୟାପ୍ଡ ପ୍ଲେୟର ଭାବରେ ଘୋଷଣା କରାଯାଇଛି। ଆଗାମୀ 2025 ଆଇପିଏଲ୍ ମ୍ୟାଚ୍ରେ ଧୋନିଙ୍କୁ ପୁଣି ଥରେ ପଡ଼ିଆରେ ଦେଖିବାକୁ ପାଇବେ ଫ୍ୟାନ୍ସ। ତେବେ ଆଗାମୀ ଆଇପିଏଲ୍ରେ ଧୋନି ଖେଳିବେ ନା ନାହିଁ, ସେ ନେଇ ଧୋନି କିମ୍ବା ଚେନ୍ନାଇ ସୁପର କିଙ୍ଗ ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ। ଧୋନି ଜଣେ କ୍ୟାପ୍ଟେନ୍ ଖେଳାଳି ଥିବାବେଳେ ସିଏସ୍କେରୁ ସିଜନରେ 12 କୋଟି ଟଙ୍କା ବେତନ ପାଉଥିଲେ। କିନ୍ତୁ ଯଦି ତାଙ୍କୁ ଅନକ୍ୟାପ୍ଡ ପ୍ଲେୟର ଖେଳାଳି ତାଲିକାରେ ରଖାଯାଏ, ତାହେଲେ ତାଙ୍କ ଦରମା 4 କୋଟି ଟଙ୍କାକୁ ହ୍ରାସ ପାଇପାରେ। ଖବର ଏହା ମଧ୍ୟ ରହିଛି ଯେ ଚେନ୍ନାଇ ସୁପର କିଙ୍ଗ ଧୋନିଙ୍କୁ ଖେଳାଇବା ପାଇଁ ଚାହୁଁଛି, ହେଲେ ସେ ଅକ୍ସନରେ କୌଣସି ଯୁବ ଖେଳାଳିଙ୍କ ସ୍ଥାନ ନେବାକୁ ଚାହୁଁନାହାନ୍ତି। ବର୍ତ୍ତମାନ ଧୋନିଙ୍କୁ 43 ବର୍ଷ ହୋଇଥିବା ବେଳେ ସେ ଆଇପିଏଲ୍ରେ ଅଧିକ ଟଙ୍କାରେ ଖେଳିବା ପାଇଁ ଚାହୁଁନାହାନ୍ତି। ଏଭଳି ସ୍ଥିତିରେ ଧୋନିଙ୍କୁ ଅନକ୍ୟାପ୍ଡ ପ୍ଲେୟର ଭାବେ ସ୍ଥାନ ଦେଇପାରେ ଚେନ୍ନାଇ ସୁପର କିଙ୍ଗ। ଯଦି ଜଣେ ଖେଳାଳି ଅବସର ଗ୍ରହଣ କରିବାର 5 ବର୍ଷ କିମ୍ବା ତାଠାରୁ ଅଧିକ ବର୍ଷ ସମୟ ଅତିବାହିତ ହୋଇଛି, ତାହେଲେ ସେ ଜଣେ କ୍ୟାପ୍ ପ୍ଲେୟରରୁ ଜଣେ ଅନକ୍ୟାପ୍ଡ ଖେଳାଳିରେ ପରିଣତ ହୋଇପାରିବେ। ଏହି ନିୟମ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପ୍ରଥମ ସିଜନରୁ 2021 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଥିଲା, କିନ୍ତୁ 2022 ମସିହାରେ ଏହାକୁ ରଦ୍ଦ କରିଦିଆଯାଇଛି, କାରଣ କୌଣସି ଦଳ ଏହାକୁ ବ୍ୟବହାର କରିନଥିଲେ। ତେବେ ଦେଖିବାକୁ ବାକି ରହିଲା 2025 ଆଇପିଏଲ୍ରେ ନଜର ଆସିବେ କି ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।